ଏବେ ବି ସମାଜରେ ମାନବିକତା ବଞ୍ଚି ରହିଛି। ପ୍ରତିଦିନ ଆମେ ଆପଣଙ୍କୁ ଅନେକ ସୁନା ଚୋରଙ୍କ କାହାଣୀ କହିଥାଉ ଏବଂ ଚୋରମାନେ ଧରା ପଡ଼ିଲେ ସେ ସମ୍ପର୍କରେ ଆପଣଙ୍କୁ ଆମେ ସୂଚନା ଦେଇଥାଉ। ଆଜି କିନ୍ତୁ ଜଣେ ଏମିତି ମାନବୀୟ ବ୍ୟକ୍ତିଙ୍କୁ ଆପଣଙ୍କୁ ଦେଖେଇବୁ, ଯାହାଙ୍କ ନାଁ ହେଉଛି ଶ୍ରବଣ କୁମାର, ଜଣେ ଅଟୋ ଡ୍ରାଇଭର। ଏବଂ ଅଟୋ ଡ୍ରାଇଭର ହୋଇ ମଧ୍ୟ ତାଙ୍କ ମନରେ ଟଙ୍କା ପଇସା ଏବଂ ଯଦି ଆମେ ଦେଖିବା ସୁନା ଗହଣା କୌଣସି ପ୍ରତି ଅତ୍ୟଧିକ ଭଲ ପାଇବା ନାହିଁ। ସ୍ୱାଭିମାନରେ ସେ ବଞ୍ଚି ଆସିଛନ୍ତି, ନିଜର ପରିଶ୍ରମରେ ସେ ବଞ୍ଚି ଆସିଛନ୍ତି। କାହାର ଟଙ୍କା ପ୍ରତି ସେ କେବେ ଲୋଭ କରିନାହାନ୍ତି। ତେବେ ଗତକାଲିର ଗୋଟିଏ ଘଟଣା, ଯେତେବେଳେ କି ତାଙ୍କରି ଅଟୋରେ ଗୋଟିଏ ପରିବାର, ବାହାଘରିଆ ପରିବାର, ନୃସିଂହ ମନ୍ଦିର, ପୁରୀରେ ନୃସିଂହ ମନ୍ଦିର ପାଖକୁ ଯାଇଥିଲେ ଏବଂ ଭୁଲରେ ତାଙ୍କ ଗାଡ଼ିରେ ସୁନା ଗହଣା ସବୁତକ ଛାଡ଼ି ଆସିଥିଲେ। କିନ୍ତୁ ବ୍ୟକ୍ତି ଜଣକ ସୁନା ଗହଣାକୁ ଘରକୁ ନେଇ ଯାଇନଥିଲେ କିମ୍ବା କୌଣସି ପ୍ରକାରରେ ତାର ଦୁରୁପଯୋଗ କରିନଥିଲେ। ସିଧାସଳଖ ଭାବରେ ସ୍ଥାନୀୟ ଥାନାରେ ପ୍ରତ୍ୟେକ ସୁନା ଗହଣା ଏବଂ ପ୍ରତ୍ୟେକ ଜିନିଷକୁ ସେ ଫେରାଇ ଦେଇଥିଲେ। ଅତ୍ୟନ୍ତ ଗରିବ ଶ୍ରବଣ କୁମାର, ସେ ଯଦି ଚାହିଁଥାନ୍ତେ ତେବେ ତାକୁ ଚୋରି କରି ନେଇ ପାରିଥାନ୍ତେ, କିନ୍ତୁ ସିଧାସଳଖ ଭାବରେ ପ୍ରତ୍ୟେକ ଛୋଟିଆ ଛୋଟିଆ ଠାରୁ ବଡ଼ ଜିନିଷ ପର୍ଯ୍ୟନ୍ତ ଯେତିକି ଜିନିଷ ତାଙ୍କ ପାଖରେ ଥିଲା, ସମସ୍ତ ଜିନିଷକୁ ସେ ସିଧାସଳଖ ଭାବରେ ପୋଲିସକୁ ଫେରାଇ ଦେଇଥିଲେ। ଏବଂ ଯେତେବେଳେ ସେଇ ପରିବାର ଲୋକ ଯାହାଙ୍କ ସୁନାଟି ପଳେଇଥିଲା, ସେମାନେ ଯେତେବେଳେ ପୋଲିସ ଷ୍ଟେସନକୁ ଆସିଥିଲେ ଏବଂ ଶ୍ରବଣ କୁମାରକୁ ଦେଖିଥିଲେ, ଖୁସିରେ ଗଦଗଦ ହୋଇ କୁଣ୍ଢେଇ ପକେଇଥିଲେ। ତେବେ ଲୋଭରେ ନାହାନ୍ତି, କେବେ ଲୋଭ କରିନାହାନ୍ତି ଏହି ବ୍ୟକ୍ତି ଜଣକ। ତେବେ ସବୁଠାରୁ ବଡ଼ କଥା ହେଉଛି, 30 ତାରିଖରେ ଚକ୍ରତୀର୍ଥ ରୋଡ ସାଗର ତରଙ୍ଗ ଆଗରୁ ଏକ ବିବାହ ଏନଗେଜମେଣ୍ଟ ବା ନିର୍ବନ୍ଧ ପାଇଁ ଆସିଥିବା ବାଲେଶ୍ୱରର ପ୍ରମୋଦ କୁମାର ସିଂ ସାମନ୍ତଙ୍କ ବୋହୂ ଓ ପରିବାର ଲୋକଙ୍କୁ ନେଇ ଗୁଣ୍ଡିଚା ମନ୍ଦିର ନିକଟ ନୃସିଂହ ମନ୍ଦିର ସମ୍ମୁଖକୁ ଯାଇଥିଲେ। ତରବର ହୋଇ ସେମାନେ ଓହ୍ଲେଇ ନିର୍ବନ୍ଧରେ ଯୋଗଦାନ କରିବାକୁ ଚାଲି ଯାଇଥିଲେ। ହେଲେ ପରେ ଯେତେବେଳେ ବ୍ୟାଗ୍ ଖୋଲନ୍ତି, ସେତେବେଳେ ସମସ୍ତ ଗହଣା ବ୍ୟାଗରେ ନଥିବା ସେ ଦେଖିଛନ୍ତି। ସେଇ ବ୍ୟାଗରେ ସମସ୍ତ ଗହଣା ଯାହା ଥିଲା, ସେ ସେଇ ଗାଡ଼ିରେ ଛାଡ଼ି ଆସିଥିଲେ। ଏପରିକି ଅନେକ ସ୍ଥାନରେ ଖୋଜିଥିଲେ ପ୍ରମୋଦ, କିନ୍ତୁ ପାଇନଥିଲେ। ପରେ ହୋଟେଲକୁ ଯାଇ ଆଖପାଖରେ ପଚାରିବାରୁ ଜାଣି ପାରିଥିଲେ ଯେ ଅଟୋ ଚାଳକ ସୁନା ପାଇଥିଲେ ଏବଂ ସେହି ସୁନାକୁ ସି ବିଚ୍ ଥାନାରେ ଡିପୋଜିଟ୍ କରିଦେଇଥିଲେ। ଥାନାକୁ ଯାଇ ପ୍ରମୋଦ ସମସ୍ତ ସୁନା ଆଣିବା ପରେ ସାଧୁତା ତାଙ୍କୁ ଦେଇଥିଲେ ଏବଂ କୁଣ୍ଢାଇ ପକାଇଥିଲେ। ମାନବିକତାର ନିଦର୍ଶନ ଶ୍ରବଣ କୁମାର କ'ଣ ପ୍ରତିକ୍ରିୟା ରଖିଛନ୍ତି, ନଜର ପକାଇ ନେବା।
ଲୋଭ ଆଜ୍ଞା କ'ଣ କରିବୁ, ମଣିଷ ଜୀବନ ତ ସମସ୍ତଙ୍କ ଲୋଭ ଅଛି, କିନ୍ତୁ ଲୋଭ କଲେ ସେଇଟା ଆମର ତ ଜିନିଷ ନୁହଁ ନା, ଆମେ କାହିଁ ଲୋଭ କରିବା? ପ୍ରକୃତ ପ୍ରଥମ କଥା ଆମର ଯେଉଁଟା ଜିନିଷ ସେଇଟା ଆମେ ଆମ ଜିନିଷ ଉପରେ ଆମେ ଲୋଭ କରିବା, ଆମେ ପର ଜିନିଷ ଉପରେ ଲୋଭ କରିବାନି। ସେକେଣ୍ଡ ଟାଇମ୍ ଯେକୌଣସି ଗେଷ୍ଟ ଯଦି ପାଇଯିବ, ସେଇଟା ଉପରବାଲା ଦେଖୁଛି। ଆପଣ ରଖିଦେଲେ ବଡ଼ ବି ଯିବନି କି ନେଇଗଲେ ବି ବଡ଼ ହେଇଯିବନି। ଯେଉଁଟା ଦେଖିବା ଲୋକ ଉପରବାଲା ଦେଖୁଛି।
କେମିତି ଲାଗୁଛି ବର୍ତ୍ତମାନ ଫେରି?
ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ବି ପାଇଛନ୍ତି ବହୁତ ଇଏ କରିଛନ୍ତି। ଆଉ ମୋତେ ବି ଏମିତି ଗୋଟେ ସେ ନମ୍ବର ଦେଇଛନ୍ତି, ଆପଣ ଯେଉଁ ମୁହୂର୍ତ୍ତରେ ଅସୁବିଧାରେ ଗୋଟେ ପଡ଼ିବେ, ମୋତେ ଏଇ ନମ୍ବରରେ ମୋତେ ଫୋନ୍ କରିପାରନ୍ତୁ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବି, ପ୍ରତିକ୍ରିୟାରୁ ହିଁ ସିଧାସଳଖ ଭାବରେ ଜଣାପଡୁଥିଲା ଶ୍ରବଣ କୁମାର କିପରି କହୁଥିଲେ ଯେ ମୁଁ ଯଦି ଚୋରି କରିଥାନ୍ତି, କିଏ ଦେଖନ୍ତୁ ନ ଦେଖନ୍ତୁ, ଭଗବାନ ଦେଖୁଛନ୍ତି। ତେବେ ଶ୍ରବଣ କୁମାରଙ୍କ ବିଷୟରେ ଜାଣିବା ପାଇଁ ଚାହିଁବି, ତାଙ୍କର ପ୍ରତିକ୍ରିୟାରେ ସେ ଆପଣଙ୍କୁ କ'ଣ କହିଥିଲେ ଏବଂ ଘଟଣାଟି କ'ଣ ଘଟିଥିଲା, ସୀମାଞ୍ଚଳ?
ଦେଖନ୍ତୁ ମାନସ, ନିଶ୍ଚିତ ଭାବେ ଏଇ ଗୋଟେ ବିରଳ ଘଟଣା ରହିଛି, କାହିଁକିନା ଆମେ ଦେଖିଛୁ ଅନେକ ଜାଗାରେ ମଧ୍ୟ ଏଭଳି ଘଟଣା ଘଟିଛି, କିନ୍ତୁ ପୁରୀରେ ଘଟଣା ପ୍ରଥମ ଥର ଘଟିଛି, ଯାହାକି ପ୍ରାୟତଃ ସୁନା ଗହଣା ଯାହାର ପରିମାଣ ଆମେ ଦେଖିଲେ ପ୍ରାୟତଃ ଲକ୍ଷାଧିକ ଟଙ୍କା ହବ କୁହାଯାଉଛି। ଏବଂ ଗତକାଲି ଯେତେବେଳେ ସେ ପର୍ଯ୍ୟଟକ ଜଣକ ଆଜି ତାଙ୍କ ଗାଡିରେ ବୁଲୁଥିଲେ, କାହିଁକିନା ସବୁଠାରୁ ବଡ କଥା ହେଲା ତାଙ୍କର ନିର୍ବନ୍ଧ ଥିଲା, ପୁରୀକୁ ଆସିଥିଲେ, ନିର୍ବନ୍ଧ ଆସିଥିଲେ, ସେ ସୁନା ଗହଣା ସେଇ ନିର୍ବନ୍ଧରେ ପିନ୍ଧିଥାନ୍ତେ, କିନ୍ତୁ ଅଟୋରେ ଛାଡି ଦେଇଥିଲେ ଯେହେତୁ ଏବଂ ପାଗଳ ପ୍ରାୟ ହୋଇ ବୁଲୁଥିଲେ, ଘୁରି ବୁଲୁଥିଲେ। ସେଇ ସମୟରେ ହୋଟେଲକୁ ଆସିଥିଲେ, ହୋଟେଲ ଯାହା କିଛି ଥିଲା ଆପଣ ଜାଣୁଛନ୍ତି ତାଙ୍କର ପ୍ରତିକ୍ରିୟା। କିନ୍ତୁ ଶ୍ରବଣ କୁମାରଙ୍କ କହିବା କଥା ହେଲା, ଯେହେତୁ ବର୍ତ୍ତମାନ ମଧ୍ୟ ସିଏ ତାଙ୍କ ଘରେ ଚାଳ ନାହିଁ, କିନ୍ତୁ ତାକୁ ମଧ୍ୟ ଖାତିର କରିନାହାନ୍ତି। ସେ ଗୋଟେ ଏଭଳି ଭାବରେ ସମାଜକୁ ଗୋଟେ ଭଲ ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ଯାହା ଫଳରେ ସେ ତାଙ୍କର ସୁନା ଗହଣାକୁ ଫେରେଇଛନ୍ତି, ଥାନାରେ ଫେରେଇଛନ୍ତି ଏବଂ ସେ ବ୍ୟକ୍ତି ଜଣକ ଥାନାରୁ ନେଇଛନ୍ତି ଏବଂ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ତାଙ୍କର କହିବା କଥା ହେଲା, ମୁଁ ଯଦି ଆଜି ଚୋରି କରିଥାନ୍ତି କିମ୍ବା ତାଙ୍କୁ ଫେରେଇ ନଥାନ୍ତି, ହୁଏତ ମୁଁ ବିକ୍ରି କରିକି ମୁଁ କିଛି ସମୟ ପାଇଁ ଖୁସି ପାଇଥାନ୍ତି, କିନ୍ତୁ ଉପରେ ଭଗବାନ ଦେଖୁଥିଲେ ଏବଂ ହୁଏତ ମୁଁ ଚୋରି କରିଥାନ୍ତି, ଯଦି କିଛି ପଇସା ପାଇଥାନ୍ତି, କିଛି କ୍ଷଣିକ ଖୁସି କରିଥାନ୍ତି, କିନ୍ତୁ ସାରା ଜୀବନ ପାଇଁ ଅନୁତପ୍ତ କରିଥାନ୍ତି ବୋଲି କହୁଥିଲେ। ଏବଂ ସବୁଠାରୁ ଆଉ ଗୋଟେ ବଡ ଭଲ ମେସେଜ ଗୋଟେ ଦେଇଛନ୍ତି ଏବଂ ସମସ୍ତ ଯେକୌଣସି ପର୍ଯ୍ୟଟକ ଅଟୋରେ ବସିବା ପୂର୍ବରୁ ସେ ଅଟୋ ଡ୍ରାଇଭରର ଫୋନ ନମ୍ବରଟି ରଖନ୍ତୁ ଏବଂ ତା ଗାଡି ନମ୍ବରକୁ ମଧ୍ୟ ରଖନ୍ତୁ। ହୁଏତ ଏଭଳି ଭାବରେ କିଛି ଘଟଣା ଘଟିଲେ ପରବର୍ତ୍ତୀ ସମୟରେ ଅଟୋ ଡ୍ରାଇଭର ସହିତ ଯୋଗାଯୋଗ କରିବେ ଏବଂ ତାଙ୍କ ଜିନିଷ ଫେରି ପାଇବେ ବୋଲି କୁହାଯାଇଛି। କିନ୍ତୁ ତେବେ ଯାହା ହଉ ନା କାହିଁକି, ତାଙ୍କର ଯୋଉ ଯାହା ନିଦର୍ଶନ ଦେଖେଇଛନ୍ତି ନିହାତି ରୂପେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି।
ସୀମାଞ୍ଚଳ, ସଂକ୍ଷିପ୍ତରେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଅଟୋ ଡ୍ରାଇଭର ଜଣକ ରହିଛନ୍ତି, ସେ କେମିତି ଜୀବନଯାପନ କରନ୍ତି, ତାଙ୍କ ପାଖରେ ଟଙ୍କା ପଇସାର ଅଭାବ ରହିଛି କି ନାହିଁ, ସେ ବିଷୟରେ ଆପଣ କିଛି ତାଙ୍କର ପ୍ରତିକ୍ରିୟା ନେଇଥିଲେ କି?
ନିହାତି ପକ୍ଷେ ଆମେ ଯେତେବେଳେ ତାଙ୍କ ଘରକୁ ଯାଇଥିଲୁ, କେଉଁଠି ନା କେଉଁଠି ବାଡି ପଡୁଥିଲା, ସେ ଟଙ୍କା ପଇସା ଅଭାବରେ ଅଛନ୍ତି, ଅଭାବ ଅନାଟନରେ ଗତି କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ସେ ଫେରିବାକୁ ମଧ୍ୟ ବେଶ ଖୁସି ଏବଂ ସେ ପଇସାକୁ ମଧ୍ୟ ସେ ନେଇନାହାନ୍ତି, ଯୋଉ ସୁନା ଗହଣାକୁ ମଧ୍ୟ ନେଇନାହାନ୍ତି, ଯାହା ଫଳରେ ମଧ୍ୟ ତାଙ୍କର ଗୋଟେ ଭଲ ପରିଚୟ ମଧ୍ୟ ସୃଷ୍ଟି ହେଇଛି ପୁରୀ ସହର ଗତକାଲି ଠାରୁ ଏବଂ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହଉଛି। ଅଟୋ ଡ୍ରାଇଭର ଜଣକ ସୋସିଆଲ ମିଡିଆରେ ଯେଭଳି ଭାଇରାଲ ହଉଛି ଏବଂ ଏହା ସହିତ ସବୁ ଅଟୋ ଡ୍ରାଇଭର ମାନେ ତାଙ୍କଠୁ କିଛି ଶିଖିବାର ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ରହିଛି, କାହିଁକିନା ସେ ଯେଭଳି ଭାବରେ ଗୋଟେ ଅତିଥି ଦେବ ଭବର ମଧ୍ୟ ପରିଚୟ ଦେଇଛନ୍ତି ଗୋଟେ ପର୍ଯ୍ୟଟକ।
ନିହାତି ଭାବରେ ସୀମାଞ୍ଚଳ ଏକ ନିଦର୍ଶନ ଦେଇଛନ୍ତି ଯେ ଏବେ ବି ମାନବିକତା ବଞ୍ଚି ରହିଛି, ଧନର ଲୋଭ ନ ରଖି ସ୍ୱାଭିମାନ ସବୁଠାରୁ ବଡ଼ ବୋଲି ଶ୍ରବଣ କୁମାର ଦେଖେଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।